ଶ୍ରୀ ଶ୍ରୀ ନବଗ୍ରହ ମହାପ୍ରଭୁଙ୍କ 20ତମ ବାର୍ଷିକ ଉତ୍ସବ ଏବଂ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଶ୍ରୀ ଶ୍ରୀ ହରିହର ନବଗ୍ରହ ମନ୍ଦିରର 20ତମ ବାର୍ଷିକ ଉତ୍ସବ ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଫେବୃଆରୀ 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଉକ୍ତ ବାର୍ଷିକ ଉତ୍ସବର ପ୍ରଥମ ଦିନରେ ଅଙ୍କୁରାରୋପଣ ସହିତ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନରେ ଶ୍ରୀ ଶ୍ରୀ ନବଗ୍ରହ ମହାପ୍ରଭୁଙ୍କ ସହସ୍ରନାମ ଯଜ୍ଞ, ବିଷ୍ଣୁ ଓ ଶିବଙ୍କର ସହସ୍ରନାମ ଯଜ୍ଞ ଭକ୍ତଙ୍କ ଗ୍ରହଣରେ ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିନରେ ଗୀତା ଶ୍ଲୋକ ଆଧାରେ ଯଜ୍ଞ କାର୍ଯ୍ୟ ସହିତ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଉଛି। ଏ ଅବସରରେ 3 ଦିନ ଧରି ପ୍ରାତଃରେ ଗୋପୂଜା ଏବଂ ସୂର୍ଯ୍ୟ ପୂଜା ଏବଂ ସନ୍ଧ୍ୟାରେ 108 ହନୁମାନ ଚାଳିଶା ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁଯାୟୀ, ଉକ୍ତ ଶ୍ରୀ ଶ୍ରୀ ନବଗ୍ରହ ମହାପ୍ରଭୁଙ୍କର ମନ୍ଦିର ତେନ୍ତୁଳିଆ ଗ୍ରାମର ସ୍ୱର୍ଗତ ହରିହର ମଲ୍ଲିକଙ୍କ ନାମ ଅନୁସାରେ ନାମିତ କରାଯାଇଛି। ଉକ୍ତ ମନ୍ଦିରରେ ସ୍ୱର୍ଗତ ହରିହର ମଲ୍ଲିକ ନବଗ୍ରହ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରିବା ସହିତ ନବଗ୍ରହଙ୍କ କୃପାରୁ ଭକ୍ତମାନଙ୍କ ଦ୍ୱାରା ଦୂର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ଦୀର୍ଘ ଦିନ ଧରି କାହିଁ ଦୂର ଦୂରାନ୍ତରରୁ ଭକ୍ତମାନେ ନବଗ୍ରହ ମନ୍ଦିରକୁ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଆସିଥାନ୍ତି। ଏଠାରେ ଭକ୍ତମାନଙ୍କ ନବଗ୍ରହ ମହାପ୍ରଭୁଙ୍କ କୃପାରୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନେ ବିଶ୍ୱାସ କରିଥାନ୍ତି। ପ୍ରତ୍ୟେକ ସପ୍ତାହରେ ଶନିବାର ଦିନ ସକାଳେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଭକ୍ତମାନେ ଫୁଲ, ଫଳ, କ୍ଷୀର, ଧୂପ, ଦୀପ ସହିତ ରାଶି ତେଲ ହାତରେ ଧରି ନବଗ୍ରହ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ଲାଭ କରିଥାନ୍ତି। ଉକ୍ତ ବାର୍ଷିକ ଉତ୍ସବର ଶେଷ ତଥା ପୂର୍ଣ୍ଣାହୁତି ସନ୍ଧ୍ୟାରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ହରିହର ନବଗ୍ରହ ପୂଜା କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ 10,000 ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳା ନିମନ୍ତେ ବାସୁଦେବପୁର ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଉକ୍ତ ହରିହର ନବଗ୍ରହ କମିଟିର ସଭାପତି ବିଶ୍ୱନାଥ ଦାସ, ଉପସଭାପତି ମନୋରଞ୍ଜନ ମଲ୍ଲିକ, ସମ୍ପାଦକ ସୀତାକାନ୍ତ ମଲ୍ଲିକ, କୋଷାଧ୍ୟକ୍ଷ ଆଶିଷ କୁମାର ମହାନ୍ତିଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୋ ପରିଚୟ, ମୁଁ ମନୋରଞ୍ଜନ ମଲ୍ଲିକ, ହରିହର ନବଗ୍ରହ ମନ୍ଦିର କମିଟିର ମୁଁ ଉପସଭାପତି ଅଛି।
କ'ଣ କହିବେ, ଯେଉଁ 20ତମ ବାର୍ଷିକ ଉତ୍ସବ ପ୍ରଭୁଙ୍କର ହେଉଛି?
20ତମ ବାର୍ଷିକ ଉତ୍ସବ ଆମର 19 ତାରିଖ, 19/2/2026 ଗୁରୁବାର ଦିନଠାରୁ ଆରମ୍ଭ ହୋଇଥିଲା। ଏଇଟା 3 ଦିନ ବ୍ୟାପୀ ବାର୍ଷିକ ଉତ୍ସବ, ଯାହାକି ଆମର ଆଜି 21/2/2026 ଏବଂ ଶନିବାର ଏ ଆଜି ଉଦଯାପନୀ ଦିବସ। ଆଜି ପୂର୍ଣ୍ଣାହୁତି ହେଲା। ପୂର୍ଣ୍ଣାହୁତି ହେଇକି ଆଜି ଉଦଯାପନୀ ଦିବସ। ଏ ଉଦଯାପନୀ ଦିବସରେ ଆମର ବର୍ତ୍ତମାନ ଯେଉଁ ବାର୍ଷିକ ଉତ୍ସବର ଯେଉଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଥାଏ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ପ୍ରସାଦ ସେବନ ହଜାର ହଜାର ଲୋକ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି। ଆମେ ଆପାତତଃ ଏଥର ଆଶା ରଖିଛୁ ଯେ 12ରୁ 13 ହଜାର ଭଳି ଲୋକ ଏଥର ପ୍ରସାଦ ସେବନ କରିବେ।
କେଉଁ କେଉଁ ଏରିଆରୁ ଲୋକ ଆସୁଛନ୍ତି?
ଆମର ତ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରୁ ପ୍ରାୟ ଅଞ୍ଚଳରୁ ଲୋକ ଆସୁଛନ୍ତି। ଅଣ୍ଡ୍ରେଇ ସାବରଙ୍ଗ ଠାରୁ ଆରମ୍ଭ କରି ଏପଟେ ଅନ୍ତପୁର ପର୍ଯ୍ୟନ୍ତ, ସେପଟେ ମଧ୍ୟ ଜାମଝାଟି ଠାରୁ ଆରମ୍ଭ କରି ଏପଟେ ଧାମରା ମନ୍ଦିର ପର୍ଯ୍ୟନ୍ତ ଆମର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସୁଛନ୍ତି ଏବଂ ସେମାନେ ଏ ନବଗ୍ରହ କମିଟି ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି ଏବଂ ପ୍ରତିବର୍ଷ ପରି ସେମାନଙ୍କର ସାହାଯ୍ୟ ସହଯୋଗ ଆମେ ସବୁବେଳେ କାମନା କରିଛୁ ଏବଂ ତାଙ୍କ ସାହାଯ୍ୟ ସହଯୋଗରେ, ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ଏ ମନ୍ଦିର କମିଟି ଆଗକୁ ଆଗକୁ ମାଡ଼ି ଚାଲିଛି।
ଭକ୍ତମାନଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ ହେଉଛି, କ'ଣ କହିବେ ମହାତ୍ମ୍ୟ ବିଷୟରେ?
ଭକ୍ତମାନଙ୍କର ମନସ୍କାମନା ବିଷୟରେ ଆମେ ଯେତକ ଜାଣିଛୁ ଯେ ଭକ୍ତମାନେ ଅତି ଆଦରର ସହିତ, ଅତି ଆଗ୍ରହର ସହିତ ଏ ମନ୍ଦିରକୁ ଆସୁଛନ୍ତି। ସେମାନେ ଯେତେବେଳେ ତାଙ୍କର ମନସ୍କାମନା କରିଥାନ୍ତି, ସେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ସେମାନଙ୍କର ମତ। ଏବଂ ସେମାନେ ମଧ୍ୟ ବିଭିନ୍ନ ଲୋକଙ୍କ ଠାରୁ, ମୁଁ 5-10 ଜଣଙ୍କ ଠାରୁ ଶୁଣିଛି ଯେ ସେମାନେ ଯାହା ସବୁ ମନସ୍କାମନା କରିଥାନ୍ତି ବା ତାଙ୍କର ଯାହା ଆଶା ପୂରଣ କରିବା ପାଇଁ ଠାକୁରଙ୍କ ପାଖରେ ମାନସିକ କରିଥାନ୍ତି, ସେ ମାନସିକ ତାଙ୍କର ପୂରଣ ହୋଇଥାଏ। ଯେଉଁଥିପାଇଁ କି ଏ ପ୍ରତିବର୍ଷ ବହୁ ଲୋକ, ଏମିତିକି ଆମର ଯେଉଁ ରାଜକନିକା ଏରିଆ, କେନ୍ଦ୍ରାପଡ଼ା ଏରିଆ, ସେ ଏରିଆରୁ ମଧ୍ୟ ଲୋକମାନେ ଆମ ଏଠାକୁ ଆସିଥାନ୍ତି।
ପରିଚୟ? ଘର? ଆଜି ଯେଉଁ ନବଗ୍ରହ ମନ୍ଦିରର ଆଜି ଯେଉଁ 20ତମ ବାର୍ଷିକ ଉତ୍ସବ ହେଉଛି, ଆପଣ ଯୋଗଦାନ କରିଛନ୍ତି, କ'ଣ କହିବେ ପ୍ରଭୁଙ୍କର ମହାତ୍ମା ବିଷୟରେ, କ'ଣ ଜାଣିଛନ୍ତି?
ମହାତ୍ମା ବହୁତ ବହୁତ ଦିନର ପୁରାତନ ମନ୍ଦିର ଏଠି। ଆଉ ଏଠି ବହୁତ ବାସୁଦେବପୁର ବ୍ଲକର ବହୁତ ଗାଁରୁ ବହୁତ ଭକ୍ତମାନେ ଆସନ୍ତି। ଭେଡ଼ା, କୃଷ୍ଣପୁର ଆଉ ବାଲିମେଦ, ଏମିତି ଇରମ, ପଢ଼ୁଆ, ଆଉ ପୁରାମଣି, ଆଉ ପାରା, ତେନ୍ତୁଳିଆ, ବେତଡ଼ା, ବହୁତ ଆଡ଼ୁ ଲୋକ ଆସନ୍ତି। ଆଉ କାହାର ଗ୍ରହ ରିଷ୍ଟ ହୁଏ ଆଉ ଏମିତି ଆସନ୍ତି, ବହୁତ ଉପକାର ଏଠି ପାଆନ୍ତି, ଆସନ୍ତି ଆଉ ମନ୍ଦିରକୁ ଆଉ।
ଆଜି ପୂର୍ଣ୍ଣାହୁତି?
ହଁ।
3 ଦିନ ଧରି ଚାଲିଥିଲା।
ହଁ, ବହୁତ ଜାକଜମକରେ ବି ଯଜ୍ଞଟି ଚାଲିଥିଲା।
କ'ଣ କହିବେ, ପୂର୍ଣ୍ଣାହୁତିରେ କ'ଣ କ'ଣ ସବୁ?
ପୂର୍ଣ୍ଣାହୁତିର ଆମର ବହୁତ ଭକ୍ତମାନେ ଯଜ୍ଞର ଯୋଗଦାନ କରନ୍ତି ଆଉ ଏମିତି ବହୁତ ଜାକଜମକରେ ଯଜ୍ଞ ବି ଚାଲେ। ଆଉ
ସବୁ ଭକ୍ତମାନଙ୍କୁ ମୋର ବିଶେଷ ଅନୁରୋଧ, ଆମର ମହିଳାମାନଙ୍କ ପାଇଁ ଦୁଇଟା କାଉଣ୍ଟର ମଝିରେ ଅଛି।
ଠାକୁରଙ୍କର ଦର୍ଶନ କରିକି ଆଶୀର୍ବାଦ ଗ୍ରହଣ
ଯୋଉମାନେ ପଡ଼ିଆ ଫାଙ୍କା କରନ୍ତୁ।
ବହୁତ ପୁଣ୍ୟଫଳ ପାଆନ୍ତି। ଠାକୁରଙ୍କର ଦର୍ଶନ ଲାଭ କରି ବହୁତ ପୁଣ୍ୟଫଳ ପାଆନ୍ତି।
ପରିଚୟଟା?
ସୂର୍ଯ୍ୟକାନ୍ତ ମଲ୍ଲିକ, 8 ନମ୍ବର ୱାର୍ଡ଼ର କାଉନସିଲରଙ୍କର ପ୍ରତିନିଧି।
ଆଉ କ'ଣ କହିବେ, ଯେଉଁ ନବଗ୍ରହ ମହାପ୍ରଭୁଙ୍କର ଯେଉଁ 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି?
ଦେଖନ୍ତୁ, ପ୍ରତ୍ୟେକ ଲୋକ ପରିଶ୍ରମ କରୁଛି ତାର ସଂସାରକୁ ତିଆରି କରିବା ପାଇଁ। ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ଉପାସନା କରୁଛି ଆଉ ମାନସିକ କରୁଛି। ଇଏ ବି ଅବିକଳ ନବଗ୍ରହ। ଆମ ମଣିଷ ଜୀବନର ଯେଉଁ ଗଠନ ଶୈଳୀର ପ୍ରଥମ ଅଙ୍ଗ ହେଉଛି ନବଗ୍ରହଙ୍କୁ ନେଇକି ଆମର ହେଉଛି ପିଣ୍ଡ ତିଆରି ହେଇଛି। ସେଇ ଦୋଷାରୋପର ମୁକ୍ତି ପାଇବା ପାଇଁ ଆମେ ସବୁ ଏଇ ବାସୁଦେବପୁର ମ୍ୟୁନିସିପାଲିଟିରେ ଏକମାତ୍ର ହିଁ ପ୍ରଥମ ହରିହର ନବଗ୍ରହ ମନ୍ଦିର ନିର୍ମାଣ କରାଯାଇଥିଲା। ସିଏ ବି ସ୍ୱର୍ଗା ଅଛନ୍ତି ହରିହର ମଲ୍ଲିକ। ତାଙ୍କରି ଆଶୀର୍ବାଦରେ ଆଜି ପ୍ରତିବର୍ଷ ଯେଉଁ ମହାଯଜ୍ଞ ପାଳନ କରାଯାଉଛି, 10,000ର ଲୋକ ଅଧିକ ଏଠି ପ୍ରସାଦ ସେବନ କରୁଛନ୍ତି ଆଉ ସମସ୍ତଙ୍କର ମାନସିକତା ପୂରଣ ହେଉଛି। ସେଥିପାଇଁ ପ୍ରତିବର୍ଷ ପରେ ପ୍ରତିବର୍ଷ ଲୋକ ବି ଅଧିକରୁ ଅଧିକ ଏଠି ସମାଗମ ହେଉଛନ୍ତି। ଯାହା ବି ହେଉ, ଆମ ଏ ତେନ୍ତୁଳିଆ ଗ୍ରାମର ଆମେ ଗର୍ବିତ ତଥା ପାରା, ତେନ୍ତୁଳିଆ, ମନ୍ଦାରୀ, ବାସୁଦେବପୁର ତଥା ଗର୍ବିତ।
ଭକ୍ତମାନଙ୍କୁ କ'ଣ କହିବେ ମନ୍ଦିରକୁ ଆସିବା ପାଇଁ?
ଭକ୍ତମାନଙ୍କୁ ଆସିବା ପାଇଁ ବାରଣ କରିଥାଏ କି ଭକ୍ତି କରିବା ପାଇଁ ଭକ୍ତମାନେ ଆସିବେ, ପ୍ରସାଦ ସେବନ ବ୍ୟବସ୍ଥା ଅଛି, ପୂଜା ଅର୍ଚ୍ଚନା ହେଉଛି, ଯଜ୍ଞ ମଣ୍ଡପରେ ପୂଜା ଅର୍ଚ୍ଚନା ହେଲା।
ନବଗ୍ରହ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ
ନିଶ୍ଚିତ ନବଗ୍ରହ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଜୀବନଶୈଳୀ ଗଠନ କରିବାର ଏକ ମାଧ୍ୟମ। ସେଥିପାଇଁ ଏଠି ଆମେ ୱାର୍ଡ଼ର ଜନସାଧାରଣ ତଥା ବାସୁଦେବପୁରର ବିଭିନ୍ନ ବର୍ଗରୁ ଆସି ସମାଜସେବୀ ସହଯୋଗ କରୁଛନ୍ତି। ଏହି ଆମ ବାସୁଦେବପୁର ପାଇଁ ଗର୍ବିତ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋର ପରିଚୟ ହେଲା ବାବୁଲା ଶତପଥୀ, ଘର ହେଲା ବଂଶୀପାଟଣା। ମୁଁ ଏଠି 14 ବର୍ଷ ହେଲା ପୂଜକ ଅଛି ଆଉ ପ୍ରତ୍ୟେକ ବର୍ଷ 2-3 ଦିନ ଧରିକି ଯଜ୍ଞ ହୁଏ ଆଉ ପ୍ରଥମ ଦିନରେ ଅଙ୍କୁରାର୍ପଣ ହୁଏ।
ଏଇଟା 20ତମ ବାର୍ଷିକ ଉତ୍ସବ ଚଳିତ ବର୍ଷ ଚାଲିଛି।
ଆଉ ପ୍ରଥମ ଦିନରେ ଅଙ୍କୁରାର୍ପଣ, କଳସ ଅଧିବାସ ଆଉ
ଯେଉଁମାନେ ମନ୍ଦିରକୁ ଦାନ କରିବା ପାଇଁ ଚାହୁଁଛନ୍ତି, ଦୟାକରି ଯଜ୍ଞ କୁଣ୍ଡକୁ ଦାନ କରିବା ପାଇଁ ଚାହୁଁଛନ୍ତି, ଆଜି ଭଗବାନ ଠାକୁରଙ୍କର ବାର୍ଷିକ ଉତ୍ସବ,
ରବିକୁ ମନା କର।
ହନୁମାନ ଚାଳିଶା ହୁଏ।
ଶନି ଦେବତାଙ୍କର ବାର୍ଷିକ ଉତ୍ସବ। ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁମାନଙ୍କୁ ମୋର ବିଶେଷ ଅନୁରୋଧ।
ରାତି 12ଟା ଯାଏ ହୁଏ ଆଉ ସେଠୁ ଖାଇବା ପିଇବା ହୁଏ। ଆଉ ମୁଁ ଠାକୁର ସେବକ ପୂଜକ ଅଛି ଆଜି 14 ବର୍ଷ ହେଲା।
ଏଇ
ମନ୍ଦିର ଭିତରକୁ ମିଡ଼ିଆ ଭାଇ ବନ୍ଧୁମାନେ ଅଛନ୍ତି ବାଇକ୍ ପାଇଁ।
ହରିହର ସେ ତାଙ୍କର ବିଶ୍ରାମ ହୁଅନ୍ତି, ନବଗ୍ରହ ବିଶ୍ରାମ ହୁଅନ୍ତି, ତାଙ୍କ ପୂଜା କରନ୍ତି।
ଯେଉଁମାନେ
ଆଉ ସେଥିପାଇଁ ଲୋକ
ମନ୍ଦିରକୁ ଦାନ କରିବା ପାଇଁ ଚାହୁଁଛନ୍ତି, ଦୟାକରି ଦାନ କରନ୍ତୁ।
ସେଥିପାଇଁ ଆସନ୍ତି ସେଥିପାଇଁ।
ମେନ୍ ଗେଟ୍ ଦେଇ ପ୍ରବେଶ କରନ୍ତୁ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।